ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ଞାନକୁ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ହୋଲି ପର୍ବ କାହିଁକି ପାଳନ କରାଯାଏ ଏବଂ ଏହାର ପଛରେ ଥିବା ପୌରାଣିକ କଥା ବିଷୟରେ ଜାଣିବା। ପ୍ରାଚୀନ କାଳରେ ଅତ୍ୟାଚାରୀ ରାକ୍ଷସରାଜ ହିରଣ୍ୟକଶ୍ୟପ ତପସ୍ୟା କରି ବ୍ରହ୍ମାଙ୍କଠାରୁ ବରଦାନ ପାଇଥିଲା ଯେ ସଂସାରରେ କେଉଁ ବି ଜୀବଜନ୍ତୁ, ଦେବୀ ଦେବତା, ରାକ୍ଷସ ଏବଂ ମନୁଷ୍ୟ ତାକୁ ମାରିପାରିବେ ନାହିଁ ଏବଂ ନା ସେ ରାତିରେ ମରିପାରିବ, ନା ଦିନରେ ମରିପାରିବ, ନା ପୃଥିବୀରେ ନା ଆକାଶରେ, କେଉଁ ବି ସ୍ଥାନରେ ମରିପାରିବ ନାହିଁ। ଏମିତିକି କୌଣସି ଶସ୍ତ୍ର ମଧ୍ୟ ତାକୁ ମାରିପାରିବ ନାହିଁ। ଏମିତିକା ବରଦାନ ପାଇଲା ପରେ ସେ ଅତ୍ୟନ୍ତ ନିର୍ଭୟରେ ରହିଲା। ହିରଣ୍ୟକଶ୍ୟପର ପ୍ରହ୍ଲାଦ ନାମକ ଗୋଟିଏ ପୁତ୍ର ଜନ୍ମ ହେଲା। ସେ ପରମାତ୍ମାଙ୍କୁ ଅତ୍ୟନ୍ତ ବିଶ୍ୱାସ କରୁଥିଲା ଏବଂ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଆଦେଶ ଦେଲେ ଯେ ସେ ତାଙ୍କୁ ପୂଜା କରିବା ଛଡ଼ା ଆଉ କାହାକୁ ବି ପୂଜା ନ କରୁ। କିନ୍ତୁ ପ୍ରହ୍ଲାଦ ଯେତେବେଳେ ଏହା ମାନିଲେ ନାହିଁ, ତ ହିରଣ୍ୟକଶ୍ୟପ ତାଙ୍କୁ ଜୀବନରୁ ମାରିବା ପାଇଁ ଅନେକ ଯୋଜନା କଲେ। ହେଲେ ପ୍ରତ୍ୟେକ ଯୋଜନାରୁ ପ୍ରହ୍ଲାଦକୁ ଭଗବାନ ବଞ୍ଚାଇ ଦେଉଥିଲେ। ହିରଣ୍ୟକଶ୍ୟପର ଭଉଣୀ ହୋଲିକାକୁ ଅଗ୍ନିଠାରୁ ବଞ୍ଚିବାର ବରଦାନ ମିଳିଥିଲା। ହୋଲିକାକୁ ବରଦାନରେ ଏମିତିକା ଏକ ଚାଦର ମିଳିଥିଲା, ଯାହା ଅଗ୍ନିରେ ଜଳୁନଥିଲା। ତ ହିରଣ୍ୟକଶ୍ୟପ ତାର ସାହାଯ୍ୟରେ ପ୍ରହ୍ଲାଦକୁ ଅଗ୍ନିରେ ଜଳେଇ ମାରିବାକୁ ଯୋଜନା ବନାଇଲା। ହୋଲିକା ବାଳକ ପ୍ରହ୍ଲାଦକୁ କୋଳରେ ଉଠାଇ ମାରିବା ଉଦ୍ଦେଶ୍ୟରେ ବରଦାନରେ ମିଳିଥିବା ଚାଦରକୁ ନେଇ ଜଳୁଥିବା ଅଗ୍ନିରେ ବସି ପଡ଼ିଲା। କିନ୍ତୁ ଭଗବାନଙ୍କ କୃପାରୁ ସେହି ଚାଦର ପବନରେ ଉଡ଼ି ବାଳକ ପ୍ରହ୍ଲାଦଙ୍କ ଉପରେ ପଡ଼ିଗଲା ଓ ଚାଦର ଅଭାବରୁ ହୋଲିକା ସେହି ଅଗ୍ନିରେ ଜଳିପୋଡ଼ି ପାଉଁଶ ହୋଇଗଲା। ତେବେଠାରୁ ହୋଲିକା ପର୍ବ ପାଳନ କରାଗଲା। ତାହାପରେ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଭଗବାନ ବିଷ୍ଣୁ ନୃସିଂହ ଅବତାର ନେଇ ସନ୍ଧ୍ୟାବେଳ ସମୟରେ ନିଜ ଜଙ୍ଘ ଉପରେ ରଖି ହିରଣ୍ୟକଶ୍ୟପକୁ ମାରିଦେଲେ। ତେବେଠାରୁ ହୋଲି ପର୍ବ ପାଳନ କରାଯାଉଛି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ହୋଲିକା ଦହନ କେଉଁ ତାରିଖରେ ଏବଂ ହୋଲି ପର୍ବ କେଉଁ ତାରିଖରେ। ତ ଦର୍ଶକ ବନ୍ଧୁ, ଗୋଟିଏ ପଟେ ହୋଲିକା ଦହନ 24 ମାର୍ଚ୍ଚକୁ ହେବା ବେଳେ ହୋଲି ପର୍ବ 25 ମାର୍ଚ୍ଚ ବଦଳରେ 26 ମାର୍ଚ୍ଚକୁ ପାଳନ କରାଯିବ। କିନ୍ତୁ ଏପରି କାହିଁକି, ଚାଲନ୍ତୁ ଜାଣିବା। ଅଧିକାଂଶ ଲୋକ 25 ମାର୍ଚ୍ଚ ବଦଳରେ 26 ମାର୍ଚ୍ଚରେ ହୋଲି ପର୍ବ ପାଳନ କରିବେ। ଏହାର କାରଣ ହେଉଛି 25 ମାର୍ଚ୍ଚକୁ ପୂର୍ଣ୍ଣିମା ଦୁଇପହର ପର୍ଯ୍ୟନ୍ତ ରହିଅଛି। ଏଥିପାଇଁ ଏହି ଦିନ ହୋଲି ଖେଳାଯାଇପାରିବ ନାହିଁ।